Guys, welcome back to my channel. ମୁଁ ଆସି ଆଉ ଯେମିତି ଆପଣ ନେକ୍ସଟ ଭିଡ଼ିଓ ଦେଖିଥିଲେ, ମୁଁ ପଞ୍ଚଲିଙ୍ଗେଶ୍ୱର ଆସିଥିଲି ବୁଲିବା ପାଇଁ ଆଉ ସେଇଠି ଏକ୍ସପିରିଏନ୍ସଟା ପୁରା ଏକ ନମ୍ବର ଥିଲା ଆଉ ଭ୍ୟୁ ତ ଆପଣ ଦେଖିଥିବେ। ସୋ ଏବେ ମୁଁ ଯାଉଛି ନୀଳଗିରି ଜଗନ୍ନାଥ ମନ୍ଦିର, ଯେଉଁଟାକି ବହୁତ ପୁରାତନ ମନ୍ଦିର, ଆପଣ ଜାଣିଥିବେ। ନୂଆ ନୂଆ କ'ଣ ଆପଣ ସେଇଠି ଦେଖିପାରିବେ, ସେଇ ଜିନିଷଟା ମୁଁ ଦେଖେଇବି। ଆଉ ଏବେ ମୁଁ ଯେଉଁ ଜାଗାରେ ଅଛି, ଆପଣ ସେ ଭ୍ୟୁଟା ବସ୍ ଦେଖନ୍ତୁ। ଭାଇ, ମୁଁ ଏଇ ଭ୍ୟୁ ପାଇଁ ଏତେ ପାଗଳ, ଲାଇକ୍ ଆପଣ ବାରମ୍ବାର କହୁଛି ଭ୍ୟୁଟା ଦେଖନ୍ତୁ, ଭ୍ୟୁଟା ଦେଖନ୍ତୁ। ଲାଇକ୍ ମୋତେ ବହୁତ ଖୁସି ଲାଗୁଛି ଭ୍ୟୁଟା ଦେଖିକି। ସୋ ଆପଣ ଦେଖନ୍ତୁ, ଲାଇକ୍ କ'ଣ ହେଇଛି ଭାଇ। ଆମ ସହିତ ଅଛି ଅଙ୍କିତ ଆଉ ଆମେ ତା ସହିତ ଯାଉଛନ୍ତି, ସେ ଏବେ ଗାଡ଼ି ଡ୍ରାଇଭ୍ କରୁଛି। ଆଉ ଚାଲନ୍ତୁ ଦେଖିବା କ'ଣ ଭ୍ୟୁ ସବୁ ଅଛି। ଆଉ ଚାଲ ଜ୍ଞାନ ଅଙ୍କିତ। ଅଟକି ଯାଇଥିଲୁ ଗୋଟେ ସିନେରୀ ପାଇଁ। ଆପଣ ଦେଖନ୍ତୁ ସେଇ ସିନ୍ଟା କ'ଣ ଦେଖାହେଉଛି ଏଠି। ପାହାଡ଼ଟା ପୁରା ଦେଖନ୍ତୁ, ତା ଉପରେ ପୁରା ଟାୱାର ଫାୱାର ଲଗା ହେଇଛି ଆଉ ଏଇଭଳିଆ। ବଟ୍ ଯେଉଁ ରାସ୍ତା ଅଛି ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ପଞ୍ଚଲିଙ୍ଗେଶ୍ୱରରୁ, ଏ ରାସ୍ତାଟା ବହୁତ ଖରାପ ଅଛି, ଲାଇକ୍ ବହୁତ ଗଡ୍ଡା ଫଡ୍ଡା ଅଛି। ଆପଣ ଯଦି ଆସିବେ, ଦେଖିକି ଆସିବେ। ଆଉ ବଟ୍ ସିନେରୀ ମସ୍ତ ଅଛି। ଆପଣ ଆସିବେ ଯଦି ଏଇଠି ବହୁତ ସିନେଟିକ୍ ପାଇବେ ଜାଗାଟା, ଲାଇକ୍ ବଢ଼ିଆ ସିନେରୀ ଅଛି। ତ ଏବେ ଆମେ ଆଗକୁ କଣ୍ଟିନ୍ୟୁ କରିବା ରାଇଡ଼୍ ଆଉ ଦେଖିବା ଜଗନ୍ନାଥ ମନ୍ଦିର। ଆଉ ଆମେ ଏବେ ଯାଇକି କିଛି ଖାଇନାହୁଁ, ଲାଇକ୍ ଆମେ ପ୍ରସାଦ ସେଇଠି ପାଇବୁ, ଦେଖିବା ପ୍ରସାଦଟା ବି କୋଉ ଭଳିଆ। ଆଉ ମୁଁ ଏବେ ଯାଇକି ଜାଣିନି ସେଇଠି ଭିଡ଼ିଓ ରେକର୍ଡ଼ିଂ କରିବା ଆଲାଉ ଅଛି କି ନାହିଁ। ସେଇଠି ଆମେ ପହଞ୍ଚିକି ମୁଁ କହୁଛି। ସୋ ଚାଲନ୍ତୁ ଯିବା। ଚାଲ ଅଙ୍କିତ, ଯିବା। ଲାଇକ୍ ଏଇପଟେ ଜଗନ୍ନାଥ ମନ୍ଦିରକୁ ରାସ୍ତା। ସୋ ଏଇଟା ଆମର ରହିଯାଉଛି ନୀଳଗିରି ଜଗନ୍ନାଥ ମନ୍ଦିର ଆଉ ସେଇ ସାଇଡ଼ରେ ଆମର ରାଜାଙ୍କ ବାଟିକା ରହୁଛି। ଏଇ ପଛପଟେ ଆମର ପାହାଡ଼ ରହିଯାଉଛି। ଲାଇକ୍ ସିନେଟିକ୍ ବହୁତ ଅଛି ଜାଗାଟା। ସୋ ଏବେ ଆମେ ଆସିଯାଇଛୁ ରାଜ ଉଆସ। ଏବେ ଏଇଟା ଠାକୁରଙ୍କର କାର୍ଯ୍ୟାଳୟ ହେଇଯାଇଛି। ଚାଲନ୍ତୁ ଭିତରକୁ ଯିବା। ମାଆଙ୍କର ମନ୍ଦିର ସବୁ ଅଛି ଭିତରେ, ଫଟୋ ଆଲାଉ ନାହିଁ। ସୋ ଏଇଟା ହେଉଛି ରାଜାଙ୍କ ଉଆସ, ଆପଣ ଦେଖିପାରିବେ। ସୋ ଗାଇଜ୍, ଏଇଠି ରଜା ରହୁଥିଲେ। ରଜାଙ୍କ ନାଁ ମୁଁ ଏତେ ଠିକ୍ସେ ଜାଣିନାହିଁ। ଆପଣ ଯଦି ଜାଣିଥିବେ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଇଠି ବୁଲାବୁଲି କରିବା ପାଇଁ ଏଇଠି ମନ୍ଦିର ସବୁ ଅଛି, ଆପଣ ଦେଖିପାରିବେ। ଏଇଠି ଗୋଟେ ଗଛଟେ ବି ଅଛି। ଏଇଠି ଗୋଟେ ୟୁନିକ୍ ଜିନିଷ ମୁଁ ଦେଖିଲି, ଲାଇକ୍ ଦେଖନ୍ତୁ ଚେରଟା ଦେଖନ୍ତୁ। ଆଉ ଏଇ ପଟଟା ହେଉଛି ଆମ୍ବ ଗଛ ଆଉ ଏ ପଟଟା ହେଉଛି ଆମର ପଣସ ଗଛ। ଗୋଟେ ଚେରରୁ ଦୁଇଟା ଗଛ ଉଠିଛି। ସୋ ଏଇଠି ଆମ୍ବ ବି ଲାଗିଛି, ଆପଣ ଦେଖିପାରିବେ, ଲାଇକ୍ ଆମ୍ବ ବି ଲାଗିଛି। ଆଉ ଏଇ ଜିନିଷଟା ୟୁନିକ୍ ଥିଲା। ଆଉ ମନ୍ଦିର ଭିତରେ ଫୋନ୍ ଆଲାଉ ଥିଲାନି, ସୋ ଆମେ କିଛି ରେକର୍ଡ଼ କରିନାହୁଁ। ସୋ ଗାଇଜ୍, ଏବେ ଆମେ ଯିବା ଘର ଆଡ଼କୁ। ଟିକେ ପାଣି ଫାଣି ନେଇଯାଇଥିଲୁ। ଏବେ ଭଦ୍ରକ ଆଡ଼କୁ ଯିବା। ଏଇଟା ଗୋଟେ ଟୋଲ୍ ଗେଟ୍, ବାଲେଶ୍ୱର ଯିବା ଆଗରୁ ଯେଉଁ ଟୋଲ୍ ଗେଟ୍ଟା ଏଇଟା। ଆଉ ଏଇପଟୁ 20 କିଲୋମିଟର ମ୍ୟାକ୍ସ ଗଲେ ବାଲେଶ୍ୱର ପଡ଼ିଯିବ। ସୋ ଏଇ ଜାଗାରୁ ଆମେ ଏବେ ଭଦ୍ରକ ଯିବା। ଟିକେ ପାଣି ଫାଣି ପିଇଦେବା ଆଉ ଏଇପଟେ ଥଣ୍ଡା ଅଛି, ହେଲମେଟ୍ ଟିକେ ଲଗେଇଦେବା। ସୋ ଚାଲନ୍ତୁ ଯିବା।
A few moments later.
ଯେଉଁ ବାହାନଗାରେ ଆପଣ ଜାଣିଥିବେ ଯେଉଁ ଇନସିଡେଣ୍ଟଟା ହେଇଥିଲା, ଆମେ ସେଇ ଜାଗାକୁ ଏବେ ଟିକେ ଆସିଥିଲୁ ଦେଖିବା ପାଇଁ। ଦେଖନ୍ତୁ, ଏଇ ଷ୍ଟେସନଟା ହେଇଯାଇଛି ଆଉ ଲାଇକ୍ ସେ ଯେଉଁ ସବୁ ପଡ଼ିଥିଲା, ଯେଉଁ ଖଣ୍ଡ ବିଖଣ୍ଡ ହେଇକି ସେ ଯେଉଁ ଫାଟକ ଫାଟକ ସେ ସବୁ ଏବେ ଯାଇକି ବି ପଡ଼ିଛି। ମାନେ ଏଇ ଜାଗାକୁ ଆସିଲେ ହିଁ ଗୋଟେ ଅଲଗା ଭାଇବ୍ସ ଆସୁଛି, ଲାଇକ୍ ମାନେ ଦୁଃଖ ବି ଲାଗୁଛି ଆଉ ମାନେ ବହୁତ କଷ୍ଟ ବି ଦେଉଛି, କାହିଁକିନା ଆମେ ଯେଉଁ ଇନସିଡେଣ୍ଟଟା ଦେଖିଥିଲୁ ସେ ଏବେ ଯାକେ ବି ଆମ ଭିତରେ ଯାଇନି। ଓଡ଼ିଶାବାସୀ ଯିଏ ବି ଦେଖୁଛନ୍ତି, ସେ ରିଲେଟ୍ କରିପାରୁଥିବେ ଏଇ ଜିନିଷରୁ। ଚାଲନ୍ତୁ, ମୁଁ ଆପଣଙ୍କୁ ସେ ସ୍କୁଲଟା ବି ଦେଖେଇବି। ଏଇଟା ହେଉଛି ଆପଣ ଦେଖିପାରିବେ ବାହାନଗା ମାର୍କେଟଟା। ସୋ ଏଇଟା ହେଉଛି ବାହାନଗା ସ୍କୁଲ କହିପାରିବେ, ଯେଉଁଠି ରଖିଥିଲେ, ଯେଉଁଠି ବଡି ସବୁ। ଏଇଟା ହେଉଛି ତାର ସେ ସ୍କୁଲଟା। ତ ଯାହା ବି ଥିଲା, ମାନେ ବହୁତ ଦୁଃଖଦାୟକ ଜିନିଷ ସବୁ ଥିଲା। ସୋ ଏବେ ଆମେ ଭଦ୍ରକ ଆଡ଼କୁ ଯିବା, ଆଉ ଯଦି କିଛି ମଝିର ଇଣ୍ଟରେଷ୍ଟିଂ ଜିନିଷ କିଛି ବି ହେଉଛି, ଦେନ୍ ମୁଁ ଆପଣଙ୍କୁ ଦେଖେଇବି। ଏତେ ଆମର ଭାଗ୍ୟ ଦେଖନ୍ତୁ, ଲାଇକ୍ ଆଜି ସବୁ ଏକ୍ସପିରିଏନ୍ସ ହେଇଗଲା। ଲାଷ୍ଟ ବର୍ଷା ବି ହେଇକି ଏଇ ଜିନିଷଟା ଦେଖନ୍ତୁ। ଆଉ ମୁଁ କ'ଣ କହିବି? ଲାଇକ୍ ପ୍ରକୃତି ବି ଚାହୁଁଛି ବୋଧେ ଆମେ ସବୁ ଜିନିଷ ଏକ୍ସପିରିଏନ୍ସ କରୁ। ସୋ ଏଇ ଯେଉଁ ସବୁ ଜିନିଷ ଥିଲା, ଲାଇକ୍ ବହୁତ ମଜା ଆସିଲା ମାନେ ଏଇ ଟ୍ରିପ୍ରେ କହିବାକୁ ଗଲେ। ଲାଇକ୍ ଅଙ୍କିତ, କେତେ ରେଟ୍ ଦେବୁ ଏଇ ଜିନିଷକୁ?
10 out of 10.
ନା, ଆଜି ଆମ ଟ୍ରିପ୍ଟା ଭଲ ହେଲାନି?
ବେଷ୍ଟ।
ପୁରା ଆଜି ମାନେ ଆମ ମନ ପୁରା ଖୁସି। ଲାଇକ୍ ଭଗବାନ ବି କହୁଛନ୍ତି, ଦେଖ ମୁଁ କ'ଣ ବନେଇଛି, ସୃଷ୍ଟି ଦେଖ ତମେ। ସୋ ଚାଲନ୍ତୁ, ଏବେ ଯିବା ଭଦ୍ରକ ଆଡ଼କୁ। ବର୍ଷା ଟିକେ କମିଗଲାଣି।
Chamada,